ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ 2023 ମସିହା, ବିଛା 24 ଦିନ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ରବିବାର, ସ୍ୱାତି ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 3 ମିନିଟ୍ ଠାରୁ 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 1 ମିନିଟ୍ ଠାରୁ 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 39 ମିନିଟ୍ ଠାରୁ 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 18 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 10 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଶାନ୍ତ ସରଳଯୁକ୍ତ ହୋଇଥାନ୍ତି, ଆଦର୍ଶବାଦୀ ହୋଇଥାନ୍ତି, ପ୍ରଚଣ୍ଡ ପରିଶ୍ରମୀ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ବଡ଼ ବଡ଼ କ୍ଷେତ୍ରରେ ସେମାନେ ସଫଳତା ଲାଭ କରିଥାନ୍ତି, ରାଜନୀତିଜ୍ଞ ହୋଇଥାନ୍ତି ଏବଂ କୂଟନୈତିକ ସ୍ତରରେ ବା କୂଟନୈତିକ ସ୍ତରରେ ମଧ୍ୟ ସେମାନେ ବହୁତ ଉପରକୁ ଉଠିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ଉପରକୁ ଉଠିପାରିବେ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ପଦବୀ ଯୁକ୍ତ ହେବ, ଜନହିତକର କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଏହାଛଡ଼ା ଧନର ଆଗମନ ଘଟିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ କାମ କରିପାରିବେ, ପଦୋନ୍ନତି ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ, ବନ୍ଧୁ ଦର୍ଶନ ହେବ ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଯଦି ସମସ୍ୟାମାନ ଅଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇପାରିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଘର ଭିତରୁ ନୂତନ ଦ୍ରବ୍ୟ କିଛି କ୍ରୟ କରିପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ସମସ୍ୟା ରହିଛି ବା ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ମଧ୍ୟ କରିପାରନ୍ତି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ଘଟିବ, ମାନସିକ ଅଶାନ୍ତିଯୁକ୍ତ ହେବେ, ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଅର୍ଥ ଚୋରି ହେଇପାରେ କିମ୍ବା ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା କମ୍ ରହିପାରେ। ଏଥିସହିତ ବନ୍ଧୁମାନେ ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଅର୍ଥର ଅଭାବ ରହିବା ସଙ୍ଗେ ସଙ୍ଗେ ଆପଣ ଋଣଗ୍ରସ୍ତ ମଧ୍ୟ ହେଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ କୌଣସି କ୍ଲେଶ ସୃଷ୍ଟି ହୋଇପାରେ, ମାନସିକ ଅଶାନ୍ତି ରହିପାରେ, ଘର ଭିତରେ ଦ୍ୱନ୍ଦ୍ୱ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ଏହା ସହିତ ପିଲାମାନେ ଗୁରୁଜନମାନଙ୍କ କଥା ନ ମାନିପାରନ୍ତି, ପାଠପଢ଼ାରୁ ବିରତ ହୋଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି, ଘର ଭିତରେ ସାମାନ୍ୟତମ ବଚସା ସୃଷ୍ଟି ହୋଇପାରେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତିଯୁକ୍ତ ହେବେ, କର୍ମକ୍ଷେତ୍ର ଆପଣଙ୍କୁ ଭଲ ଲାଗିବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ଗତି କରିପାରନ୍ତି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବା, ମାନସିକ ସ୍ଥିତି ଖରାପ ହେବା ଏବଂ ଅର୍ଥର ଅଭାବ ଯୋଗୁଁ ଆପଣଙ୍କର ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ, ଘର ଭିତରେ ଅଶାନ୍ତି ରହିଛି, ମାନମତାନ୍ତ ରହିଛି, ସମାଧାନ ଘଟିବ, ଅର୍ଥର ଆଗମନ ଘଟିବ, ସାହାଯ୍ୟ କରିବା ପାଇଁ କେହି ଆଗେଇ ଆସିପାରନ୍ତି ଏବଂ ଘର ଭିତରୁ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହୁଛନ୍ତି କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ରହିବ ନାହିଁ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ ଏବଂ ପ୍ରମୋସନ୍ ଘଟିବା ସହିତ ଆପଣଙ୍କର ବନ୍ଧୁ ଦର୍ଶନ ମଧ୍ୟ ହୋଇପାରିବ। ଯଦି ଆପଣ ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସକ୍ସେସ୍ ମଧ୍ୟ ହୋଇପାରିବେ ଏବଂ ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ସେଥିରେ ଆପଣ ଭଲ ପ୍ରଦର୍ଶନ କରିବେ ଏବଂ ପ୍ରଶଂସାର ପାତ୍ର ହୋଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ। ଆପଣଙ୍କର ମାନସିକ ଶାନ୍ତି ମିଳିବ ଆପଣଙ୍କୁ, ଲୋକମାନେ ଆପଣଙ୍କର ପ୍ରଶଂସା କରିପାରନ୍ତି। ଏହା ଛଡ଼ା ଆପଣ କୌଣସି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଦରକାର ପଡ଼ିଲେ ଆପଣଙ୍କୁ କୌଣସି ପଦବୀ ମିଳିବା ବା ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଯେତେ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ। ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି। ଅର୍ଥର ଅଭାବ ଦେଖାଦେଇପାରେ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ। କେହି ଗାଳିଗୁଲଜ କରିପାରନ୍ତେ କିମ୍ବା ଛୋଟକାଟ ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ଆପଣ ନିନ୍ଦିତ ହୋଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଅଶାନ୍ତି ରହିବ, ପଦୋନ୍ନତିରେ ବ୍ୟାଘାତ ସୃଷ୍ଟି ହେବ, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଭଲ କାମ କରିଲେ ମଧ୍ୟ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲିମୋକଦ୍ଦମା ହେବା, ମାନ ମତାନ୍ତର ଘଟିବା କିମ୍ବା କୌଣସି ଦଣ୍ଡ ପାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ଗୁରୁଜନ ବର୍ଗରେ ଅସନ୍ତୋଷ ହେବା ଏବଂ ଘର ଭିତରେ ପାରିବାରିକ ଜୀବନରେ ଅସନ୍ତୋଷ ଆସିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ସମସ୍ୟା ରହିବ ନାହିଁ। ବିଶେଷ ଭାବରେ ଘର ଭିତରେ କୌଣସି ଧନ ଆଦି କିମ୍ବା ଘର ଭିତରେ ଅଳଙ୍କାର ଆଦି କୌଣସି ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରଖିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରିବ। ଅର୍ଥର ଅଭାବ ରହିବ ନାହିଁ। ସାହାଯ୍ୟ କରିବା ପାଇଁ ଲୋକ ଆଗେଇ ଆସିପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେବା ସହିତ ଆପଣଙ୍କୁ ନୂତନ ପଦବୀ ମିଳିବା କିମ୍ବା ନୂତନ କର୍ମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିବେ, ପ୍ରଶଂସାର ପାତ୍ର ହେବେ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରିବ। ବନ୍ଧୁ ଦର୍ଶନ ହେବା ସହିତ ଲୋକ ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ବାକି ରହିଥିବା କାମ ବା ଲୋକହିତକର କାମ ବା ପରୋପକାର କାମ ପାଇଁ ବା ଆପଣଙ୍କର ଦୟାଦ୍ରଚିତ ପାଇଁ ଆପଣ ଆଜି ବେଶ ପ୍ରଶଂସିତ ହୋଇପାରିବେ ଏବଂ ଆପଣଙ୍କର ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ ଏବଂ ଦୁଶ୍ଚିନ୍ତା ମୁକ୍ତ ଆଜି ହୋଇପାରନ୍ତି। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କୋଶଳେନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ଘଟିବ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ଭିଡ଼ା ଉଟରା ହୋଇପାରନ୍ତି। ଅର୍ଥର ଅଭାବ ଦେଖାଯିବ। ଅର୍ଥ ପାଇଁ କଳହ ସୃଷ୍ଟି ହୋଇପାରେ ବା ଆପଣଙ୍କ ମୁଣ୍ଡରେ ଦୁଶ୍ଚିନ୍ତା ବଢ଼ିଯିବାର ସମ୍ଭାବନା ରହିଛି। କୌଣସି କଥାକୁ ଭାବି ଭାବି ଆପଣ ରୋଗଣା, କୌଣସି କଥାକୁ ଭାବି ଭାବି ଆପଣ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି ମାନ ମତାନ୍ତର ଘଟିବ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେବ ଏବଂ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ମାନସିକ ଅଶାନ୍ତି ରହିବ, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅର୍ଥକୁ କେନ୍ଦ୍ର କରି ସମସ୍ୟା ସୃଷ୍ଟି ହୋଇପାରେ। ଏହାଛଡ଼ା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ କୋଷାଗାର କରିଛନ୍ତି, କୋଷାଗାର ଭିତରେ ଧନପାତ୍ରକୁ ଯଦି ଆପଣ ବାୟବ୍ୟ କୋଣରେ ରଖୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ କୋଷାଗାର ଭିତରେ ଧନପାତ୍ର ବାୟବ୍ୟ କୋଣରେ ରଖୁଛନ୍ତି, ତାହେଲେ ସଦାବେଳେ ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକା ହେବ। ଆପଣ ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ବଜେଟ୍ ଆପଣଙ୍କୁ ଦେଖାଯିବ। ତେଣୁ ଆପଣ କେବେ ହେଲେ ଧନପାତ୍ର ବା ଆଲମିରା, ଗଡରେଜ ଇତ୍ୟାଦି ବାୟବ୍ୟ କୋଣରେ ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଘର ଭିତରେ ରହି କିଛି ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ପ୍ରଚୁର ଲାଭ ହେବ, ମାନସିକ ଶାନ୍ତି ମିଳିବ, ସଞ୍ଚୟଶୀଳ ମନୋବୃତ୍ତି ହେବେ ଏବଂ ଆୟଠାରୁ ବ୍ୟୟର ପରିମାଣ କମ୍ ହୋଇପାରିବ। ଆପଣ ନୂତନ ଦ୍ରବ୍ୟ କ୍ରୟ କରିବା, ମାନସିକ ଶାନ୍ତି ରହିବା, ଦରକାର ପଡ଼ିଲେ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଅବଷ୍ଟ୍ରାକିଲ୍ କିଛି ରହିବ ନାହିଁ, ଘର ଭିତରେ ସୁଖ ଶାନ୍ତି ଫେରି ପାଇବ, ଗୁରୁଜନ ବର୍ଗର ଲୋକମାନେ ଶାନ୍ତିରେ ରହିବେ, ପିଲାମାନେ ଶୃଙ୍ଖଳିତ ହେବା ସହିତ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବା ଏବଂ ଆପଣଙ୍କୁ କୌଣସି ଅର୍ଥପ୍ରାପ୍ତ ହେବାର ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ଆପଣଙ୍କୁ କୌଣସି ସମ୍ମାନ ମଧ୍ୟ ମିଳିପାରେ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ଅସନ୍ତୋଷ ହେବ, ଘର ଭିତରେ ଅବଷ୍ଟ୍ରାକ୍ଟ ରହିବ, ଅର୍ଥକୁ କେନ୍ଦ୍ର କରି ମାନ ମତାନ୍ତର ଘଟିପାରେ, ଘର ଭିତରେ ଦ୍ୱନ୍ଦ୍ୱ ହେବା, ପାଖ ପଡ଼ୋଶୀ ବା ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେବା ଏବଂ ପିଲାମାନେ ଶୃଙ୍ଖଳିତ ନ ହେବା, ପାଠପଢ଼ାରେ ମନ ନ ଦେବା, ଅଯଥା ବୁଲିବା, ଅଯଥା ଖର୍ଚ୍ଚାନ୍ତ କରିବା କିମ୍ବା ମାନସିକ ଦୁର୍ବଳତା ରହିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବା, ଅର୍ଥର ଅଭାବ ଦେଖାଯିବା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରି ନପାରନ୍ତି। ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିପାରେ। ଯଦି ପରୀକ୍ଷା ଦେଉଛନ୍ତି କୌଣସି ପାଇଁ, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବା, ମାନସିକ ଅଶାନ୍ତି ରହିବା, ଘର ଭିତରେ ମାନସିକ ଅଶାନ୍ତି ରହିବା ଏବଂ ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ସହିତ ଆପଣ କରଜଗ୍ରସ୍ତ ହେବାର ସମ୍ଭାବନା ରହିଛି। ଯଦି ଆପଣ କାହାଠାରୁ ଅର୍ଥ ଆଣିଛନ୍ତି, ତାହେଲେ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, ବନ୍ଧୁ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ପୀତାମ୍ବରೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ, ସମସ୍ତେ ଆପଣଙ୍କ ଉପରେ ଖୁସି ହେଇପାରନ୍ତି, ସହଯୋଗ କରିପାରନ୍ତି, କର୍ମଚାରୀମାନେ ଖୁସି ହେବା, ଆପଣଙ୍କ ସହିତ କୌଣସି ଦ୍ୱନ୍ଦ୍ୱ ରହିଛି ତାହାର ମଧ୍ୟ ସମାଧାନ ଘଟିପାରିବ। କର୍ମକ୍ଷେତ୍ରରେ ପ୍ରମୋସନ ହେବା ସହିତ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସମସ୍ୟା ରହିଛି ଦୂରୀଭୂତ ହେବ, ଆପଣଙ୍କୁ ଭଲ ରାସ୍ତା ଦେଖାଯିବ, କର୍ମକ୍ଷେତ୍ରର ବାଟ ଖୋଲିଯିବ। ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ଆପଣ ହେଇପାରନ୍ତି। ଏହା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ ଏବଂ ଆୟଠାରୁ ବ୍ୟୟର ପରିମାଣ କମ୍ ହେବ। ଆପଣ ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ଯଦି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। କୌଣସି ଅବଷ୍ଟ୍ରାକଲ ଅଛି, ସମସ୍ୟା ଗୁଡ଼ିକ ରହିଛି, ତାହା ଦୂରୀଭୂତ ହେବ। ଗୁରୁଜନ ବର୍ଗରେ ଶାନ୍ତି ରହିବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। ଘର ଭିତରେ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ମୁକ୍ତ ହେବେ। ପିଲାମାନେ ଶୃଙ୍ଖଳିତ ହେବା ସହିତ ଯଦି ଏକ୍ସଟ୍ରା କରିକୁଲାର ଅଛି, ପାଠ ଭଲ ପଢ଼ୁଛନ୍ତି, ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ଭଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ପିଲାମାନେ ବାହାରକୁ ମଧ୍ୟ ଯାଇପାରନ୍ତି। ଆସନ୍ତୁ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, କୌଣସି ଦ୍ୱନ୍ଦ୍ୱ ଉପୁଜିବା, ଆପଣଙ୍କ ମନ ଭିତରେ ଶଙ୍କା ଆସିବା, ସାଙ୍ଗସାଥିମାନେ ବା ବନ୍ଧୁମାନେ ଆପଣଙ୍କ ସହିତ କଳହ କରିବା ବା ଆପଣଙ୍କୁ କହି ବୋଲି କୌଣସି ଅର୍ଥ ନେଇଯିବା, ହଡ଼ପ କରି ନେଇଯିବା, ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କ ବ୍ୟବସାୟରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ, ଋଣଗ୍ରସ୍ତ ହୋଇପାରନ୍ତି। କୌଣସି ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ସାହାଯ୍ୟ କରୁଥିବା ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଏହାଛଡ଼ା ଆପଣଙ୍କୁ ଯଦି କୌଣସି କାମ ବାକି ରହିଛି କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଠି ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ, ଶତ୍ରୁ ବହୁତ ହୋଇପାରିବେ ଏବଂ ବାହାରକୁ ଯଦି ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଛୋଟକାଟିଆ କୌଣସି ଲୁହା ଲକଡ଼ିର କମ୍ପାନୀ କରିଛନ୍ତି, ଦେଖିବେ ସବୁ ଥିବା ସତ୍ତ୍ୱେ ଆପଣ ଅଶାନ୍ତିରେ ରହିବେ, ଅର୍ଥର ଅଭାବ ରହିବ, କର୍ମୀମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି, ଠକି ଦେଇପାରନ୍ତି, ଯନ୍ତ୍ରାଂଶରେ ସମସ୍ୟା ଦେଖାଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ। ଏବେ ଆସନ୍ତୁ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ କ୍ଲିଂ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ, ଶାନ୍ତିରେ ଆଜି ଦିନଟି ଅତିବାହିତ କରିବେ, ଧାର୍ମିକ କ୍ଷେତ୍ରରେ ମନ ଲଗାଇବେ, କୌଣସି ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର କିମ୍ବା ପୂଜା ପାଠରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ବନ୍ଧୁ ଦର୍ଶନ ହେବ ଏବଂ ଆପଣ କୌଣସି କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି ହେବ, ଆପଣଙ୍କୁ ସମ୍ମାନ ମିଳିପାରେ, ପଦୋନ୍ନତି ଘଟିପାରେ, ସମସ୍ୟା ରହିଛି ତାର ସମାଧାନ ମଧ୍ୟ ଘଟିଯିବ। ଏହା ସହିତ ଆପଣ କୌଣସି କାର୍ଯ୍ୟରେ ରହିଛନ୍ତି, ସେଥିରେ ବିଜୟ ଲାଭ ମଧ୍ୟ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖନ୍ତୁ ଆଜିକା ଦିନରେ ବହୁତ ଉନ୍ନତି କରିବେ, ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ ଏବଂ ଆପଣ କୌଣସି ପଦବୀ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବ, ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହାଛଡ଼ା ଆପଣ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତିଗ୍ରସ୍ତ ହେବେ। ଯଦି କୌଣସି କାମ କରିବାକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ। ସହଯୋଗୀମାନେ ଆପଣଙ୍କୁ ସହଯୋଗ ନ କରିପାରନ୍ତି, ମାନସିକ ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି, ଅଯଥା ଟେନସନ୍ ରହିବା, ଅର୍ଥର ଅଭାବ ରହିବା ସଙ୍ଗେ ସଙ୍ଗେ ଆପଣ କୌଣସି ଲୋକ ସାହାଯ୍ୟ କରିବାକୁ ବାହାରିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ଦେଖାଯିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ। ଗୁରୁଜନ ବର୍ଗର ଲୋକମାନେ ଅସନ୍ତୋଷ ହେବେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବେ, ଦୁର୍ଘଟଣାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଦେଖିବେ ଅଶାନ୍ତିଗ୍ରସ୍ତ ହେବେ, ଅର୍ଥର ଅଭାବ ରହିବ, କରଜର ଭାର ବଢ଼ିଯିବ, ନିଜ ଲୋକମାନଙ୍କ ଦ୍ୱାରା ଆପଣ ଠକାମିର ଶିକାର ହୋଇଯିବେ ଏବଂ ଅର୍ଥହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦୀର୍ଘ ଦିନର ପରିଶ୍ରମ ଆପଣଙ୍କର ବେକାର ଯିବାର ସମ୍ଭାବନା ରହିଛି, ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ, ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ରବିଚନ୍ଦ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ରବିଚନ୍ଦ୍ର ଲଗ୍ନର ନବମ ସ୍ଥାନରେ ବାସ କରୁଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବିଦ୍ୱାନ ହୁଅନ୍ତି, ଧନବାନ ହୁଅନ୍ତି ଏବଂ ସୌଭାଗ୍ୟବାନ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।